ଦେଖିବାକୁ ମିଳିଛି ବିଜେପିର ବଡ଼ ନେତାଙ୍କ ଶକ୍ତି ପ୍ରଦର୍ଶନ। ବାଲେଶ୍ୱର କେନ୍ଦ୍ରାପଡ଼ାରେ ଏକାଠି ହୋଇ ରୋଡ୍ ଶୋ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ଜାତୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବାଲେଶ୍ୱରରେ ବିଜେପି ବଡ଼ ନେତାଙ୍କ ରୋଡ୍ ଶୋ, ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ କଲେ ପ୍ରଚାର। ବାଲେଶ୍ୱର ଲୋକସଭା ଆସନ ଏଥର ବିଜେପି ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି। ଏଠାରୁ ପ୍ରାର୍ଥୀ ହୋଇଥିବା ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ଏକାଠି ହୋଇଛନ୍ତି ଦଳର ବଡ଼ ଚେହେରା। ଧର୍ମେନ୍ଦ୍ର, ଅପରାଜିତା, ବୈଜୟନ୍ତ ଓ ମନମୋହନ ବାଲେଶ୍ୱରରେ ରୋଡ୍ ଶୋ କରି ପ୍ରତାପଙ୍କ ପାଇଁ ଭୋଟ ମାଗିଛନ୍ତି। ରୋଡ୍ ଶୋ ଦେଖିବାକୁ ବାଲେଶ୍ୱରରେ ଭିଡ଼ ଜମିଥିଲା। ଧର୍ମେନ୍ଦ୍ର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଆଗାମୀ 10 ତାରିଖରେ ରାଜ୍ୟରେ ବିଜେପି ସରକାର ଗଢ଼ିବ।
ଏଥର ଓଡ଼ିଶାରେ ମୋଦି ଲହର ବହୁଛି। ଭାରତୀୟ ଜନତା ପାର୍ଟିର ନେତାମାନେ 21କୁ 21 ଲୋକସଭାରେ ପ୍ରାର୍ଥୀମାନେ ଜିତିବେ। ଓଡ଼ିଶାରେ ପ୍ରଥମ ଥର କରିକି ବିଜେପିର ସରକାର ହେବ।
ମୋତେ ଲାଗୁଛି ବର୍ତ୍ତମାନ ଓଡ଼ିଶା ସାରା ହଜାର ହଜାର ଲୋକ, 4.5 କୋଟି ଓଡ଼ିଶାବାସୀ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ଏଇଥର 2024ରେ ନିର୍ଣ୍ଣାୟକ ନିଷ୍ପତ୍ତି ନେବାର ସମୟ ଆସିଗଲାଣି, ଆଉ ଠିକ ନିଷ୍ପତ୍ତି ଆମ ଓଡ଼ିଶାବାସୀ ନେବେ।
କେନ୍ଦ୍ରାପଡ଼ାରେ ବି ବିଜେପି ଦେଖାଇଲା ଫୁଲ୍ ଦମ୍, ଏକାଠି ହେଲେ ବଡ଼ ନେତା। ବାଲେଶ୍ୱର ପରେ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଥିଲା ବରିଷ୍ଠ ବିଜେପି ନେତାଙ୍କ ମେଳି। ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ ଓ ପ୍ରତାପ ଷଡ଼ଙ୍ଗୀ ଏକାଠି ହୋଇ କେନ୍ଦ୍ରାପଡ଼ାରେ ଫୁଲ୍ ଦମ୍ ଦେଖାଇଛନ୍ତି। କର୍ମକର୍ତ୍ତା ସମ୍ମିଳନୀ ଓ ଜନସଭା କରି ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଭୋଟ ମାଗିଛନ୍ତି। ଆଉ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପିର ବରିଷ୍ଠ ନେତା।
ଷ୍ଟ୍ରାଟେଜିକ୍ ଭାବରେ ମିଶିକି ସମସ୍ତେ ଏକା ଲକ୍ଷ୍ୟ ରଖିକି ଆଗକୁ ନିଆଯାଉଛି ଭାରତୀୟ ଜନତା ପାର୍ଟିକୁ, ଯାହା ଜରିଆରେ ମୋଦିଜୀଙ୍କ ଗ୍ୟାରେଣ୍ଟି ଯେମିତି ଏଠି ଲାଗୁ ହୋଇପାରିବ। ଏଠି ଦୁଇଥର ପଦ୍ମ ପାଇଁ ଭୋଟ ହାସିଲ କରିକି ଏଠି ମଧ୍ୟ ଆମେ ସରକାର ବନେଇବୁ।
ସମସ୍ତେ ମିଳିତ ଭାବରେ ଆଜି ଲଢ଼ୁଛନ୍ତି। ଆମର collective leadership, collective decision, collective ଆମେ ଲଢ଼ୁଛୁ ଏବଂ ନିଶ୍ଚିତ ଭାବରେ ଇଏ ନିର୍ଣ୍ଣାୟକ ନିର୍ବାଚନ, ଓଡ଼ିଶାରେ ବିଜେପିର ସରକାର ହେବ।
ବାଲେଶ୍ୱର କେନ୍ଦ୍ରାପଡ଼ାରେ ଏଥର ବିଜେପି କଡ଼ା ମୁକାବିଲାର ସମ୍ମୁଖୀନ ହୋଇଛି। ବାଲେଶ୍ୱରରେ ପ୍ରତାପକୁ କଡ଼ା ଟକ୍କର ଦେଉଛନ୍ତି କଂଗ୍ରେସ ପ୍ରାର୍ଥୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଓ ବିଜେଡି ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର। ସେହିଭଳି କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେଡି ପ୍ରାର୍ଥୀ ଅଂଶୁମାନ ମହାନ୍ତି। ଏହା ଭିତରେ ବିଜେପିର ବଡ଼ ନେତା ଏକାଠି ହୋଇ ପ୍ରଚାର କରିବା ରାଜ୍ୟ ରାଜନୀତିକୁ ସରଗରମ କରିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ା, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।